ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଟି୨୦ ବିଶ୍ୱକପରେ ଖେଳାଯିବ ୨ଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ ନ୍ୟୁଜିଲାଣ୍ଡ ଏବଂ ସ୍କଟଲାଣ୍ଡ ମଧ୍ୟରେ ଥିବାବେଳେ 7:30ରେ ଆଫଗାନିସ୍ତାନକୁ ଭେଟିବ ଭାରତ। ପ୍ରଥମ ୨ଟି ମ୍ୟାଚ୍ ହାରିବା ପରେ ସେମିଫାଇନାଲ ଆଶା ମଉଳି ଯାଇଛି। ତଥାପି ଗାଣିତିକ ହିସାବ ଅନୁସାରେ ଭାରତ ସମ୍ପୂର୍ଣ୍ଣ ବାଦ୍ ପଡ଼ିନାହିଁ। ତେଣୁ ଦଳ ଆଜି ବଡ଼ ବ୍ୟବଧାନରେ ଜିତିବା ପାଇଁ ଚେଷ୍ଟା କରିବ। ସେପଟେ ଆଫଗାନିସ୍ତାନ ଖେଳାଳିଙ୍କ ମନୋବଳ ମଧ୍ୟ ଉର୍ଦ୍ଧ୍ୱରେ ରହିଛି। ତେଣୁ ଟିମ୍ ଇଣ୍ଡିଆକୁ କଡ଼ା ଟକ୍କର ଦେବାର ଅନୁମାନ କରାଯାଉଛି। ସେପଟେ ନ୍ୟୁଜିଲାଣ୍ଡ ସ୍କଟଲାଣ୍ଡ ମୁକାବିଲା ମଧ୍ୟ ଗ୍ରୁପ୍ ଟେବୁଲକୁ ପ୍ରଭାବିତ କରିପାରେ। ଆଜିର ମ୍ୟାଚ୍କୁ ନେଇ ଦେଖିବା ଫଟାଫଟ ଏନକାଉଣ୍ଟର। ଯଦି ଭାରତ ପ୍ରଥମ ୨ଟି ମ୍ୟାଚ୍ରୁ ଗୋଟିଏ ମ୍ୟାଚ୍ କିମ୍ବା ୨ଟି ମ୍ୟାଚ୍ ବିଜୟ ଲାଭ କରିଥାନ୍ତା, ତାହେଲେ ଆଜି ଦେଶର ପରିସ୍ଥିତି ଏବଂ ପରିବେଶ ମଧ୍ୟ ଗୋଟିଏ ପ୍ରକାର ଭିନ୍ନ ରହିଥାନ୍ତା। ଆମେ ଅନୁମାନ କରିପାରୁଛେ କି ଯେତେ କ୍ରୀଡ଼ାପ୍ରେମୀ ଅଛନ୍ତି, କ୍ରିକେଟ ପ୍ରେମୀ ଅଛନ୍ତି, ତାଙ୍କ ମନ କେଉଁଠି ନା କେଉଁଠି ଗୋଟେ ପ୍ରକାର ମଉଳି ଯାଇଛି। କାରଣ ସେମିଫାଇନାଲ ଆଶା ଗୋଟେ ପ୍ରକାର ଟିମ୍ ଇଣ୍ଡିଆର ନାହିଁ କହିଲେ ଚଳେ। ତଥାପି ଗାଣିତିକ ହିସାବକୁ ଯଦି ଆମେ ଦେଖିବା, ଯଦି ଆଫଗାନିସ୍ତାନ ନ୍ୟୁଜିଲାଣ୍ଡକୁ ହରାଏ ଏବଂ ଭାରତ ତାର ପରବର୍ତ୍ତୀ ୩ଟି ମ୍ୟାଚ୍ ଜିତେ, ତାହା ପୁଣି ବଡ଼ ବ୍ୟବଧାନରେ, ଏବଂ ଆଫଗାନିସ୍ତାନ ମଧ୍ୟ ଅନ୍ୟ ଟିମ୍ ଠାରୁ ମ୍ୟାଚ୍ ହାରେ, ତାହେଲେ ଗୋଟିଏ ସମ୍ଭାବନା ସୃଷ୍ଟି ହେବ। କିନ୍ତୁ ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତି ବା ପଏଣ୍ଟ ଟେବୁଲକୁ ଦେଖିଲେ ଏହି କଥା କୁହାଯାଇପାରେ କି ଟିମ୍ ଇଣ୍ଡିଆ କେବଳ ବର୍ତ୍ତମାନ ଲିଗ୍ ମ୍ୟାଚ୍ ସାରି ଘରକୁ ଫେରିବ, ଅର୍ଥାତ୍ ଆଉ ୱାର୍ଲଡ କପ୍ରେ ସେମିଫାଇନାଲ ଯିବାର ଆଶା ସମ୍ଭବତଃ ଦେଖାଯାଉ ନାହିଁ। ତଥାପି ଆଜିର ମ୍ୟାଚ୍ ଟିମ୍ ଇଣ୍ଡିଆ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, କେଉଁ ମନୋବଳ ନେଇ ଟିମ୍ ଇଣ୍ଡିଆ ଖେଳିବ, ବା ଆଫଗାନିସ୍ତାନର ବା ଶକ୍ତି କ'ଣ, ଆଫଗାନିସ୍ତାନ କେତେ ମାତ୍ରାରେ ଟିମ୍ ଇଣ୍ଡିଆକୁ ଚ୍ୟାଲେଞ୍ଜ ଦେଇପାରେ, ଅନ୍ୟପଟେ ସ୍କଟଲାଣ୍ଡ ଏବଂ ନ୍ୟୁଜିଲାଣ୍ଡ ମୁକାବିଲା ଏହା ମଧ୍ୟ ଗୁରୁତ୍ୱ ରଖିବ ପଏଣ୍ଟ ଟେବୁଲ ପାଇଁ। ଏଥିରେ କୌଣସି ପ୍ରକାର ପଏଣ୍ଟ ଟେବୁଲରେ କିଛି ଅଦଳ ବଦଳ ହୋଇପାରେ କି, ଏଭଳି ତମାମ ଆକଳନ କରିବା ସ୍ୱାଭାବିକ କଥା। ଆଜିର କ୍ରିକେଟ ମ୍ୟାଚ୍କୁ ନେଇ ଆମେ ୨ଟି ମ୍ୟାଚ୍କୁ ନେଇ ଆଲୋଚନା କରିବା। ମୋ ସହିତ ପୂର୍ବତନ ରଣଜୀ କ୍ୟାପ୍ଟେନ୍ ଓଡ଼ିଶାରୁ ଅଛନ୍ତି ପ୍ରଭଞ୍ଜନ ମଲ୍ଲିକ। ପ୍ରଭଞ୍ଜନ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। ଜଣେ କ୍ରିକେଟର ହିସାବରେ ଯେତେ ଚାପରେ ଅଛନ୍ତି, ଆମେ ଦେଖୁଛେ ୨ଟି ମ୍ୟାଚ୍ ହାରିବା ପରେ ତା ପରବର୍ତ୍ତୀ ମ୍ୟାଚ୍ ଅର୍ଥାତ୍ ତୃତୀୟ ମ୍ୟାଚ୍ ଆଜି ଫିଲ୍ଡକୁ ଓହ୍ଲାଇବା ଟିମ୍ ପାଇଁ, ଟିମ୍ର ପ୍ରତିଟି ଖେଳାଳି ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ଏବଂ କେଉଁ ଆଭିମୁଖ୍ୟରେ ବାସ୍ତବରେ ଟିମ୍ ଇଣ୍ଡିଆ ଆଜି ଓହ୍ଲାଇବ ଟିମ୍କୁ ବା ପଡ଼ିଆକୁ?
ଦେଖନ୍ତୁ ଆଜ୍ଞା, ସମସ୍ତେ ଜାଣିଛନ୍ତି ୨ଟା ମ୍ୟାଚ୍ ଆମ ଟିମ୍ ହାରିଯାଇଛି, କିନ୍ତୁ ନଥିଙ୍ଗ ଟୁ ବି ୱରିଡ୍, କାରଣ ଖେଳରେ ଏଇଆ ଏମିତି ହୁଏ, କିଏ ଜଣେ ହାରେ ଜଣେ ଜିତେ। କିନ୍ତୁ ଯେହେତୁ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଆମେ ସମସ୍ତେ କହୁଥିଲୁ ଇଣ୍ଡିଆ ଫେଭରେଟ୍ସ ଅଛନ୍ତି ୱାର୍ଲଡ଼ କପ୍ ଜିତିବା ପାଇଁ କିମ୍ବା ଫାଇନାଲ୍ ଯିବା ପାଇଁ, କିନ୍ତୁ ଆଜି ବହୁତ ଡିପେଣ୍ଡ କରେ ଫର୍ଷ୍ଟ ମ୍ୟାଚ୍ଟି ଆପଣଙ୍କର ନ୍ୟୁଜିଲାଣ୍ଡ ଆଉ ସ୍କଟଲାଣ୍ଡ। ଯଦି ନ୍ୟୁଜିଲାଣ୍ଡ ହାରିଯାଉଛି ସ୍କଟଲାଣ୍ଡ ଠାରୁ, ଆଉ ଯଦି ଆଜି ଇଣ୍ଡିଆ ଆଫଗାନିସ୍ତାନ ଠାରୁ ଜିତି ହେଉଛନ୍ତି, ପୁରା ସିଚୁଏସନ୍ ଚେଞ୍ଜ ହେଇଯିବ। କିନ୍ତୁ ଫିର୍ ବି ଯଦି ବି ଆଜି ଫାର୍ଷ୍ଟ ମ୍ୟାଚ୍ ନ୍ୟୁଜିଲାଣ୍ଡ ଜିତୁଛି, କିନ୍ତୁ ଇଣ୍ଡିଆ ପାଇଁ ମୁଁ ଏତିକି ଖାଲି କହିପାରିବି ଯେ ତାଙ୍କର ବ୍ୟାଡ୍ ଲକ୍ ଆଉ ତାଙ୍କର ପ୍ଲେୟାର ମାନେ ପ୍ଲେ ଟୁ the potential ତାଙ୍କ ପାଇଁ ହେବ।
ଦେଖନ୍ତୁ, ବାସ୍ତବରେ ଟିମ୍ର ଦକ୍ଷତା ଯୋଗ୍ୟତା ଉପରେ କାହାର ମଧ୍ୟ ପ୍ରଶ୍ନ ନାହିଁ। ଏଇ ଟିମ୍ ଆମକୁ ବହୁବାର ଗୌରବ ଆଣିଦେଇଛି ଆମ ପାଇଁ, ଆମକୁ ବିଭିନ୍ନ ଜାଗାରେ ଗୌରବାନ୍ୱିତ କରିଛି, ଏଥିରେ କୌଣସି ପ୍ରଶ୍ନ ନାହିଁ, ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଆମେ ଯେଉଁ ଟିମ୍ ଇଣ୍ଡିଆକୁ ଦେଖୁ ପଡ଼ିଆକୁ ଓହ୍ଲାଇଲା ବେଳେ ଯେଉଁ ଆଭିମୁଖ୍ୟ ରହିଥାଏ ଟିମ୍ ପାଖରେ, ତାହା ଦେଖିବା ପାଇଁ ମିଳୁନି।
ଦେଖନ୍ତୁ, ସବୁବେଳେ ତ ଟିମ୍ ଆମର ଭଲ କରିବନି, କିନ୍ତୁ ଏହି ସମୟରେ ଆମକୁ ଟିମ୍କୁ ବ୍ୟାକଅପ୍ କରିବାକୁ ପଡ଼ିବ। ଯେହେତୁ ଆମର ୨ଟା ମ୍ୟାଚ୍ ହାରିଯାଇଛନ୍ତି, ମୁଁ ଖାଲି ଏତିକି ଅନୁରୋଧ କରିବି ଯେ ଆମର ଦେଶବାସୀଙ୍କୁ ଯେ to support the Indian team. As a cricketer ମୁଁ କହିବି ଯେ ଆମେ ତ ସବୁବେଳେ ସବୁ ମ୍ୟାଚ୍ ଜିତିନୁ, କିନ୍ତୁ ଫିର୍ ବି ଆମ ଟିମ୍କୁ ସପୋର୍ଟ କରିବାକୁ ପଡ଼ିବ। ୟା ପରେ ଆହୁରି ଅନେକ ଖେଳ ଅଛି, ଚାମ୍ପିୟନ୍ସ ଲିଗ୍ ଅଛି, ତେଣୁ ଆମ ଟିମ୍କୁ ସପୋର୍ଟ କରିକି ତାଙ୍କର ଏନକରେଜମେଣ୍ଟ କରିବା କଥା।
ବିଲକୁଲ, ଆମେ ମଧ୍ୟ ସେଇ ଆଶା କରୁଛେ। କିନ୍ତୁ ବାସ୍ତବରେ ଯେଉଁ ଖେଳାଳିମାନେ ଆଜି ପଡ଼ିଆକୁ ଓହ୍ଲାଇବେ, ବାହାରେ ଆମେ ଦେଖୁଛେ ଚାପ ଦେଖୁଛେ, କିଭଳି ସମାଲୋଚନା ହେଉଛି, ସୋସିଆଲ ମିଡ଼ିଆ ଆପଣ ଦେଖୁଛନ୍ତି, ଏସବୁ ଭିତରେ କ୍ରିକେଟ ଖେଳିବା କେତେ କଷ୍ଟସାଧ୍ୟ ହୋଇପାରେ ଖେଳାଳିଙ୍କ ପାଇଁ?
ଦେଖନ୍ତୁ, ଦେଖନ୍ତୁ, ପ୍ରେସର ତ ସେମିତି କିଛି ନାହିଁ, କାରଣ ପ୍ରେସର ଯଦି ଆଜି ନ୍ୟୁଜିଲାଣ୍ଡ ଜିତି ହେଉଛି, ତାଙ୍କର ଯେଉଁ ଆପଣଙ୍କର ୟା ଇଣ୍ଡିଆର ଖେଳିବା ପୂର୍ବ ମ୍ୟାଚ୍ଟା ଇଣ୍ଡିଆ ଆପଣଙ୍କ ନ୍ୟୁଜିଲାଣ୍ଡ ଆଉ ସ୍କଟଲାଣ୍ଡର ମ୍ୟାଚ୍ ଅଛି, ଯଦି ନ୍ୟୁଜିଲାଣ୍ଡ ଜିତୁଛନ୍ତି ଇଣ୍ଡିଆ ପାଇଁ କିଛି ପ୍ରେସର ରହିବନି, ଖାଲି ତାଙ୍କର ପୋଟେନ୍ସିଆଲକୁ ଦେଖିକି ଖେଳିବେ।
କିଛି ପ୍ରେସର ରହିବ?
ଆଉ ମୋତେ ଲାଗୁଛି ଟିମ୍ରେ କିଛି ଚେଞ୍ଜେସ୍ ହେଇପାରେ, ନୂଆ ପ୍ଲେୟାରଙ୍କୁ ଆଣିପାରନ୍ତି, ଟେଷ୍ଟ କରିପାରନ୍ତି ଯେ ତାଙ୍କ ଏଇ ଯେଉଁ ଫର୍ମାଟ୍ରେ ସେମାନେ କେତେ ଭଲ ଅଛନ୍ତି।
ଆମେ ପ୍ରଥମରୁ କହି ଆସୁଛେ କ୍ରିକେଟ ସବୁବେଳେ ଅନିଶ୍ଚିତତାର ଖେଳ। ଏପଟେ ବା ଟି୨୦ ଅତି ସର୍ଟ ଫର୍ମାଟ୍, କିଛି ବି ହେଇପାରେ, କୌଣସି ଟିମ୍ ମଧ୍ୟ 10 ଓଭର ଠିକ୍ ଖେଳିଗଲା ବିଜୟ ଲାଭ କରିପାରେ। ବାସ୍ତବରେ ଟିମ୍ ଇଣ୍ଡିଆ ପାଖରେ ଅସୁବିଧା କ'ଣ ରହିଲା ଏଇ ୨ଟି ମ୍ୟାଚ୍ ଯଦି ଆମେ ଦେଖିବା, ବିଗତ ୨ଟି ମ୍ୟାଚ୍?
ଦେଖନ୍ତୁ, ଅସୁବିଧା ତ କିଛି ନାହିଁ ମୁଁ କହିବିନି ଯେ, କାରଣ ଏଇ ଟିମ୍ ଆମକୁ ବହୁତ ଚାମ୍ପିୟନ୍ସ କରିକି ଆସିଛନ୍ତି, ଆଉ ସବୁଯାକ ପ୍ଲେୟାର ଯାକ ଆମର ବହୁତ ଭଲ ମାନେ ଫର୍ମରେ ଥିଲେ, IPL ବି ଭଲ କରିଛନ୍ତି ଏଇ ପ୍ଲେୟାର୍ସ ଗୁଡ଼ା। ଖେଳରେ ଏଇଆ ହୁଏ ଆଜ୍ଞା, ସବୁବେଳେ ତ ଭଲ ଖେଳିବେ ବୋଲି ମାନେ ନାହିଁ, କିନ୍ତୁ ପ୍ରେସର ଟିକେ ଥିଲା ଇଣ୍ଡିଆ ଉପରେ, ଯେହେତୁ ଫାର୍ଷ୍ଟ ମ୍ୟାଚ୍ ହାରିଯାଇଥିଲେ ପାକିସ୍ତାନ ଠାରୁ। ନ୍ୟୁଜିଲାଣ୍ଡ ମ୍ୟାଚ୍ ମୁଁ କହିବିନି ଯେ ତାଙ୍କ ପୋଟେନ୍ସିଆଲ ଅନୁସାରେ ପ୍ଲେୟାର ଖେଳିଛନ୍ତି, କିନ୍ତୁ ଫିର୍ ବି ଆମ ଇଣ୍ଡିଆନ୍ ଟିମ୍କି ଆମର ସପୋର୍ଟ ଦରକାର as a player, as a human being also, as Indian। ଆମେ ଯେହେତୁ ଇଣ୍ଡିଆନ୍, ଆମ ଟିମ୍କି ଆମେ ସପୋର୍ଟ କରିବା, ଯେହେତୁ ଆର ବହୁତ ମ୍ୟାଚେସ୍ ଅଛି ଆଗକୁ।
ବିଲକୁଲ, ବିଶ୍ୱକପ୍ ବହୁତ ବାଟ ପୁଣି ଅଛି ଏବଂ ଆଗକୁ ମଧ୍ୟ ଭାରତ ତିନିଟି ମ୍ୟାଚ୍ ଖେଳିବ। ସେ ଦୃଷ୍ଟିକୋଣରୁ ତିନିଟି ମ୍ୟାଚ୍ କିଭଳି ଭାବରେ ଟିମ୍ ଇଣ୍ଡିଆ ଜିତିବ ଏବଂ ପଏଣ୍ଟ ଟେବୁଲରେ କେମିତି ସ୍ଥିତିକୁ ଆଗକୁ ବଢ଼େଇବ, ସେ ଚେଷ୍ଟା ତ ଆମେ ନିଶ୍ଚୟ କରିବା। କିନ୍ତୁ ସାମ୍ପ୍ରତିକ ସ୍ଥିତି କଥା ଯଦି ଆମେ ପଏଣ୍ଟ ଟେବୁଲ କଥା ଦେଖିବା, କେଉଁଠି ନା କେଉଁଠି ବର୍ତ୍ତମାନ ପାକିସ୍ତାନ ଗୋଟେ ପ୍ରକାର କ୍ୱାଲିଫାଏ କରିସାରିଲାଣି ସେମିଫାଇନାଲ ପାଇଁ। ଅନ୍ୟପଟେ ନ୍ୟୁଜିଲାଣ୍ଡ ମଧ୍ୟ ପ୍ରବଳ ଦାବିଦାର କୁହାଯାଇପାରେ, ଯେହେତୁ ଭାରତକୁ ହରାଇ ସାରିଛି ଏବଂ ଯାହା ନ୍ୟୁଜିଲାଣ୍ଡର ମ୍ୟାଚ୍ ସବୁ ଅଛି, ସମ୍ଭବତଃ ସହଜ ଟିମ୍ଙ୍କ ସହିତ ମ୍ୟାଚ୍ ଅଛି। ସେ ଦୃଷ୍ଟିକୋଣରୁ ପ୍ରତିଟି ମ୍ୟାଚ୍ରୁ କିଭଳି 2-2 ପଏଣ୍ଟ ନ୍ୟୁଜିଲାଣ୍ଡ ହାସଲ କରିବ, ସେ ଦିଗରେ ନିଶ୍ଚୟ ଅଗ୍ରସର ହେବ ଏବଂ ଚେଷ୍ଟା କରିବ। ପ୍ରଭଞ୍ଜନ ଭାଇ, ଆମେ ବିଭିନ୍ନ କଥା ଆଲୋଚନା କରୁଛେ, ବିଭିନ୍ନ କଥା ଦେଖୁଛେ। ଏସବୁ ଭିତରେ ଦୁଇଟି ଚର୍ଚ୍ଚା ଆସୁଛି। ପ୍ରଥମତଃ ଟିମ୍ ଭିତରେ କିଛି ଠିକ୍ ନାହିଁ, କିଛି ଫାଟ ରହିଛି ଏବଂ ଦ୍ୱିତୀୟରେ ଖେଳାଳି ମାତ୍ରାଧିକ ଚାପରେ ଅଛନ୍ତି, ଅର୍ଥାତ୍ ବହୁତ ସମୟ ଧରି କ୍ରିକେଟ ଖେଳୁଛନ୍ତି ଜବ ବଳ ଭିତରେ ରହି। ଏଇସବୁ ଚର୍ଚ୍ଚାକୁ ଆପଣ କିଭଳି ଦେଖନ୍ତି?
ମୁଁ ତ କହିବିନି ଯେ ଟିମ୍ ଭିତରେ ଏତେ ଫାଟ ଅଛି କି ଫାଟ ଅଛି, କାରଣ ସମସ୍ତେ ଏତେ ବର୍ଷ ହେଲାଣି ସେମ୍ ଟିମ୍ ଅଲମୋଷ୍ଟ IPL ଖେଳୁଛନ୍ତି ଅଲଗା ଅଲଗା ଫ୍ରାଞ୍ଚାଇସିରୁ। ଅଲମୋଷ୍ଟ ମାନେ ଆପଣଙ୍କର 15 ଜଣଙ୍କ ଭିତରୁ 12-13 ଜଣ ସେମ୍ ଟିମ୍ ରହୁଛି ଆପଣଙ୍କର ଏଭ୍ରି ସ୍କ୍ୱାଡ଼ରେ। ଆଉ ଚାପ, ହଁ, ଏଇଟା ହେଇପାରେ ଯେ IPLରେ ବହୁତ ଅଧିକା ମ୍ୟାଚେସ୍ ଖେଳି ଦେଇଛନ୍ତି, ଟିକେ ପ୍ଲେୟାରଙ୍କୁ ରେଷ୍ଟ ଦରକାର ଥିଲା ଆଉ ଟିକେ ମୋଟିଭେସନ୍। ଆଜ୍ ଏ ପ୍ଲେୟାର ମୁଁ କହିବି ଟିକେ ମୋଟିଭେସନ୍ ଟିକେ ଇମ୍ପ୍ରୁଭ୍ କରିବାକୁ ପଡ଼ିଥାନ୍ତା ଆମର ଇଣ୍ଡିଆନ୍ ଟିମ୍ କି, କାରଣ ଯେହେତୁ ୱାର୍ଲଡ଼ କପ୍ ଅଛି ଆଉ ଟି୨୦ ଆମର 2007 ପରେ ଆମେ ଖାଲି ଥରିଏ ଫାଇନାଲ୍ ଯାଇଛୁ, ତାପରେ ଆମେ କିଛି ସେମିତି କିଛି ଏକ୍ସଟ୍ରା ଅର୍ଡ଼ିନାରୀ ପରଫର୍ମାନ୍ସ କରିନୁ ଆମର ଟି୨୦ ପାଇଁ ୱାର୍ଲଡ଼ କପ୍ରେ।
ଯେଉଁମାନେ ସପୋର୍ଟରେ ଅଛନ୍ତି, ରବି ଶାସ୍ତ୍ରୀ କଥା କୁହନ୍ତୁ, ଧୋନିଙ୍କ କଥା କୁହନ୍ତୁ, ଏମାନଙ୍କର ଭୂମିକାକୁ କିଭଳି ଦେଖୁଛନ୍ତି ମୋରାଲ ବୁଷ୍ଟ କରିବା ପାଇଁ ଖେଳାଳିମାନଙ୍କୁ?
ଦେଖନ୍ତୁ, ଧୋନି ଆମର ଟି୨০ ୱାର୍ଲଡ଼ କପ୍ ପାଇଁ ମେଣ୍ଟର ଅଛନ୍ତି। ରବି ଶାସ୍ତ୍ରୀ ବି ଆମର ଇଣ୍ଡିଆନ୍ ଟିମ୍ର ହେଡ଼୍ କୋଚ୍ ଅଛନ୍ତି। ମୋତେ ଲାଗୁଛି ଯେ ସେମାନେ ତାଙ୍କର ଆଡ଼ଭାଇସ୍ ନିଶ୍ଚୟ ଥିବ ଯେ ଆମ ଟିମ୍କି ଭଲ କରିବା ପାଇଁ। କିନ୍ତୁ ଏଣ୍ଡ ଅଫ୍ the day ଯଦି ଟିମ୍ ଭଲ କରିବନି, ମୁଁ କେବେ ଦୋଷ ଦେବିନି ସପୋର୍ଟ ଷ୍ଟାଫ୍କୁ, କାରଣ ସପୋର୍ଟ ଷ୍ଟାଫ୍ ସବୁବେଳେ ଚାହାନ୍ତି ଯେ ଟିମ୍କି ଭଲ କରିବା ପାଇଁ।
ଆମେ ଦେଖେ ଯେଉଁ ସିରିୟସ୍ ଥିଲା ସମସ୍ତଙ୍କ ମନରେ, ପାକିସ୍ତାନ ମ୍ୟାଚ୍ କଥା କୁହନ୍ତୁ, ନ୍ୟୁଜିଲାଣ୍ଡ ମ୍ୟାଚ୍ କଥା କୁହନ୍ତୁ, ଟିମ୍ ଇଣ୍ଡିଆ ପାଖରେ ଆଫଗାନିସ୍ତାନ ପାଇଁ ବା ଆଫଗାନିସ୍ତାନ ସହିତ ଖେଳିବା ପାଇଁ ଗଲାବେଳେ ସେ ମନୋବଳ କମିବ କି ମନେ କରୁଛନ୍ତି କି? କାରଣ ଆଉ ଆଶା ମଧ୍ୟ ନାହିଁ ସେମିଫାଇନାଲ ଯିବାର। ଯଦି ତିନିଟା ମ୍ୟାଚ୍ ଜିତୁଛୁ ତାହେଲେ ମଧ୍ୟ ସମ୍ଭବ ନୁହେଁ ଯଦି ଆଫଗାନିସ୍ତାନ ହାରିଯାଉଛି ନ୍ୟୁଜିଲାଣ୍ଡ ଠାରୁ।
ଦେଖନ୍ତୁ, ମନୋବଳ ତ ନିଶ୍ଚୟ ହାଇ ରହିବ, କାରଣ it's a prestige issue ଯେ କାରଣ ୟା ପରେ ଆପଣ କାରଣ ପାକିସ୍ତାନ ଆଉ ନ୍ୟୁଜିଲାଣ୍ଡ ଗୋଟେ ବହୁତ ଭଲ ଟିମ୍ ଥିଲା, ସେଥିପାଇଁ ଆମ ଟିମ୍ ହାରିଯାଇଥିଲା। ଆଫଗାନିସ୍ତାନ ଯଦି ଆମେ ପେନ୍ ଆଣ୍ଡ ପେପରରେ ଦେଖିବା, ଏତେ ୱିକ୍, ଏତେ ଷ୍ଟ୍ରଙ୍ଗ ଟିମ୍ ନୁହେଁ ଆମର ଇଣ୍ଡିଆନ୍ ଟିମ୍ ଠାରୁ, କାରଣ ଇଣ୍ଡିଆ ପୁଣି ନାମିବିଆ ସହିତ ଖେଳିବ, ଆହୁରି ତିନୋଟି ମ୍ୟାଚ୍ ଅଛି। ମୋତେ ଲାଗୁଛି ନିଜର ପ୍ରେଷ୍ଟିଜ୍ ପାଇଁ ଇଣ୍ଡିଆ ତିନୋଟି ମ୍ୟାଚ୍ ଜିତିବ।
କିନ୍ତୁ ଆଫଗାନିସ୍ତାନ ଯେ ଆଉ ଦୁର୍ବଳ ହେଇକି ନାହିଁ, ତାଙ୍କ ପାଖରେ ବି ୱାର୍ଲଡ କ୍ଲାସ୍ ପ୍ଲେୟର ଅଛନ୍ତି।
ଦେଖନ୍ତୁ, ଆଫଗାନିସ୍ତାନର କିଛି ପ୍ରୁଫ୍ କରିବାକୁ ନାହିଁ। ଯଦି ସେମାନେ ଆଉଟ୍ ଅଫ୍ the tournament ଅଛନ୍ତି, ଯଦି ସେ ଇଣ୍ଡିଆକୁ ଜିତୁଛନ୍ତି, that will be a moral boost for them, କାରଣ ଗୋଟେ ୱାର୍ଲଡ ଚାମ୍ପିୟନ ଟିମ୍କି ଯଦି ଆଫଗାନିସ୍ତାନ ହରେଇ ପାରୁଛି ଆଜି, ତାଙ୍କ ପାଇଁ ସେଇଟା ବହୁତ ଆଡ଼ଭାଣ୍ଟେଜ୍ ରହିବ ଆଉ ତାଙ୍କ କ୍ରିକେଟର୍ସ ପାଇଁ
ତାଙ୍କ ପାଇଁ ତ ସମ୍ଭାବନା ବି କ୍ରିଏଟ୍ ହେଇଯାଇପାରେ। 4 ପଏଣ୍ଟ ଅଛି, ପୁଣି ଯଦି ଇଣ୍ଡିଆ ସହିତ ଜିତୁଛନ୍ତି 6 ପଏଣ୍ଟ ହେଇଯାଉଛି।
ନିଶ୍ଚୟ ଆଜ୍ଞା, ଯଦି ଆଫଗାନିସ୍ତାନ ଜିତୁଛି, ତାଙ୍କର ଯେମିତି ଆପଣ କହିଲେ ଯେ 4 ପଏଣ୍ଟରେ ଅଛନ୍ତି, 6 ପଏଣ୍ଟକୁ ଆସିପାରିବେ, ତାଙ୍କର ବି ସମ୍ଭାବନା ରହିପାରିବ ସେମିଫାଇନାଲ୍ସ ଖେଳିବାକୁ। କିନ୍ତୁ ମୋତେ ଲାଗୁନି ଏତେ ସହଜିଆ ରହିବ ଇଣ୍ଡିଆକୁ ହରାଇବା ପାଇଁ। ଆଉ as a Indian, as a cricket player ମୁଁ କହିବି, ମୁଁ କେବେ ଭାବୁନି ଯେ ଆଜି ଇଣ୍ଡିଆ ଆଫଗାନିସ୍ତାନ ଠାରୁ ହାରିବ।
ଖେଳ ଅପେକ୍ଷା ଟସ୍ର ଗୁରୁତ୍ୱ ବେଶୀ ବଢ଼ିଯାଉଛି, ସେଭଳି କିଛି ମନେ ହେଉଛି?
ଦେଖନ୍ତୁ, ଟସ୍ ତ ମେଜର ରୋଲ୍ ପ୍ଲେ କରୁଛି ଏଇ ଟି୨୦ ୱାର୍ଲଡ଼ କପ୍ରେ, କାରଣ ଅଧିକାଂଶ ସେକେଣ୍ଡ ଟିମ୍ ହିଁ ଅଲମୋଷ୍ଟ ସବୁ ମ୍ୟାଚ୍ ଜିତୁଛନ୍ତି। କିନ୍ତୁ ଯଦି ଦେଖନ୍ତୁ, ଆପଣଙ୍କର ପାକିସ୍ତାନ ସହିତ ଯଦି ଆମର ଇଣ୍ଡିଆନ୍ ଟିମ୍ ବ୍ୟାଟିଂ କରିଥିଲେ, it was more than 150 runs। ଆଉ ନ୍ୟୁଜିଲାଣ୍ଡ ସହିତ ଅନଫର୍ଚୁନେଟଲି 100 ରନ୍ସରେ ଅଲ୍ ଆଉଟ୍ ହେଇଯାଇଥିଲେ। କିନ୍ତୁ ମୁଁ କହିବି ଯେ ଯେହେତୁ ଡ୍ୟୁ ଫ୍ୟାକ୍ଟରଟା ଟିକେ ଅଧିକା ରହୁଛି, ତେଣୁ ଟସ୍ଟା ଟିକେ ମେଜର ରୋଲ୍ ପ୍ଲେ କରୁଛି ଏ ଟୁର୍ଣ୍ଣାମେଣ୍ଟରେ।
200 ରନ୍ର ସ୍କୋର ଆମେ ଦେଖିପାରୁନେ। ବାସ୍ତବରେ ପିଚ୍ରେ ଅସୁବିଧା ଅଛି ନା ଖେଳାଳିଙ୍କର ପ୍ରଦର୍ଶନରେ କିଛି ଅସୁବିଧା ରହୁଛି?
ଦେଖନ୍ତୁ ଆଜ୍ଞା, ପିଚ୍ରେ ତ ମୁଁ ଦୋଷ ଦେବିନି, କାରଣ ଆପଣ ଯେଉଁମାନେ ଇଣ୍ଡିଆନ୍ ଟିମ୍ ପାଇଁ ଖେଳୁଛନ୍ତି, ସବୁଯାକ ଡିଫରେଣ୍ଟ ପିଚେସ୍ରେ ଖେଳିଥିବେ, ତାଙ୍କୁ ଡୋମେଷ୍ଟିକ୍ରେ ହଉ କିମ୍ବା ଇଣ୍ଟରନ୍ୟାସନାଲ୍ ଲେବୁଲରେ ଯେକୌଣସି ମ୍ୟାଚେସ୍ ହଉ। ମୋତେ ଲାଗୁଛି ଯେହେତୁ ଫାର୍ଷ୍ଟ ମ୍ୟାଚ୍ ହାରିଗଲା ପରେ ଟିକେ ଚାପ ଥିଲା ନ୍ୟୁଜିଲାଣ୍ଡ ମ୍ୟାଚ୍ରେ, ଆମ ଟିମ୍ ସେମିତି କିଛି ଏକ୍ସଟ୍ରା ଅର୍ଡ଼ିନାରୀ ପରଫର୍ମାନ୍ସ କଲାନି, କିନ୍ତୁ ମୁଁ କହିବିନି ଯେ ପୁରା ଚାପ ରହିବ ଇଣ୍ଡିଆନ୍ ଟିମ୍ ଉପରେ।
ଆମେ ଆଉ ଗୋଟେ ଜିନିଷ ଲକ୍ଷ୍ୟ କରୁଛେ କି ଭାରତ ସମସ୍ତ ମ୍ୟାଚ୍ 7:30ରେ ଖେଳୁଛି, ଅର୍ଥାତ୍ ସନ୍ଧ୍ୟାରେ ଖେଳିବ, ଡ୍ୟୁ ପଡ଼ିବ ଏବଂ ବିସିସିଆଇ ଆଇସିସି ଭିତରେ କ'ଣ ବା ଚୁକ୍ତି ହୋଇଛି କେଜାଣି, ଭାରତ 7:30ରେ ଖେଳିବ। ଟିଭି ଦର୍ଶକଙ୍କ କଥା କୁହନ୍ତୁ ବା ଭାରତରେ କ୍ରିକେଟର ଲୋକପ୍ରିୟତା ଦେଖିକି କଥା କୁହନ୍ତୁ, ଏହା ଗୋଟେ ଅସୁବିଧା ହେଉଛି କି? ଯଦି ଭାରତ 3:30ରେ ଗୋଟିଏ ଦୁଇଟି ମ୍ୟାଚ୍ ଖେଳିଥାନ୍ତା, ତାହେଲେ ଟସ୍ ହୁଏତ ନିର୍ଣ୍ଣାୟକ ହେଇନଥାନ୍ତା।
ଦେଖନ୍ତୁ ଆଜ୍ଞା, ଆପଣଙ୍କର ଭେନ୍ୟୁ ଯେତେବେଳେ ଠିକ୍ ହେଉଛି ପ୍ଲସ୍ ଟାଇମିଂ ଯେତେବେଳେ ଠିକ୍ ହେଉଛି, ସେତେବେଳେ ମୋତେ ଲାଗୁନି ଯେ ବିସିସିଆଇର କିଛି ରୋଲ୍ ଅଛି ଏଇ ୱାର୍ଲଡ଼ କପ୍ରେ ଆପଣଙ୍କର ଟାଇମ୍ ଆଉ ଭେନ୍ୟୁ ଉପରେ। ଆପଣ ଯେମିତି କହିଲେ ଯେ ହଁ, ଏଇଟା ହେଇପାରେ, ଯଦି 3:30 ବେଳେ ଯେଉଁ ମ୍ୟାଚ୍ଟି ଖେଳିଥାନ୍ତା ଯଦି ଇଣ୍ଡିଆ, ଡ୍ୟୁ ଫ୍ୟାକ୍ଟର ଏତେ ଇମ୍ପୋର୍ଟାଣ୍ଟ ହେଇନଥାନ୍ତା, ମେ ବି ଡିଫରେଣ୍ଟ ବଲ୍ ଗେମ୍ ହେଇଥାନ୍ତା ଇଣ୍ଡିଆନ୍ ଟିମ୍ ପାଇଁ। ମେ ବି ଦୁଇଟା ମ୍ୟାଚ୍ରୁ ଗୋଟେ ମ୍ୟାଚ୍ କମ୍ ସେ କମ୍ ଇଣ୍ଡିଆ ଜିତି ପାରିଥାନ୍ତେ।
କାରଣ ମୁଁ ପଏଣ୍ଟ ଟେବୁଲ ମଧ୍ୟ ଦେଖୁଥିଲି ବା ଭେନ୍ୟୁ ସବୁ ଦେଖୁଥିଲି, ଅଷ୍ଟ୍ରେଲିଆ ମଧ୍ୟ ଖେଳୁଛି ବା ନ୍ୟୁଜିଲାଣ୍ଡ ମଧ୍ୟ ଗୋଟେ ଖେଳିବ, ଇଂଲଣ୍ଡ ମଧ୍ୟ ଖେଳିବ, ତାହେଲେ ଟିମ୍ ଇଣ୍ଡିଆ କାହିଁକି ଖେଳିବନି?
ଯେମିତି ମୁଁ କହିଲି ନା, ଯେମିତି ସେମିତି କିଛି ବିସିସିଆଇର କିଛି ରୋଲ୍ ନଥିବ, କାରଣ ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟରେ ବିସିସିଆଇର କ'ଣ କିମ୍ବା ଅଲଗା ଦେଶର ଆସୋସିଏସନ୍ର କିଛି ରୋଲ୍ ନଥିବ ଏଇ ଯେଉଁ ଭେନ୍ୟୁ ଆଉ ଟାଇମିଂ ଉପରେ, କାରଣ ଆଇସିସି ଯେଉଁଟା ଟାଇମିଂ ଫିକ୍ସ କରିବ, ଭେନ୍ୟୁ ଫିକ୍ସ କରିବ, the team has to play according to that.
ଆମେ ଦେଖୁଛେ ଯେଉଁମାନେ ପୂର୍ବତନ କ୍ରିକେଟର ଅଛନ୍ତି, ସେମାନେ ମଧ୍ୟ ବା ସମାଲୋଚନା କରୁଛନ୍ତି, ଟିମ୍କୁ ସପୋର୍ଟ କରୁଛନ୍ତି କୁହାଯାଇପାରେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯାହା ଦୁର୍ବଳତା ଅଛି ତାକୁ ନେଇ ସାମ୍ନାକୁ ଆସୁଛନ୍ତି। ବା ବିରାଟ କୋହଲିଙ୍କ ପାଖରେ ଅଧିନାୟକତ୍ୱକୁ ନେଇକି ଆପଣଙ୍କର କୌଣସି ପ୍ରଶ୍ନ ଅଛି କି, ସନ୍ଦେହ ଅଛି କି?
ଦେଖନ୍ତୁ, Virat Kohli as a captain has to prove, ଏଇଟା ମୁଁ କହିବି। As a captain he has to prove, କାରଣ ପ୍ଲେୟାର ହିସାବରେ ସେ ବହୁତ ପ୍ରୁଫ୍ କରିସାରିଛନ୍ତି ତିନିଟା ଯାକ ଫର୍ମାଟ୍ରେ, ଟି୨୦ ହଉ, 50 ହଉ କିମ୍ବା ଡେଜ୍ ମ୍ୟାଚ୍ ହଉ, ଟେଷ୍ଟ ମ୍ୟାଚେସ୍ ହଉ। ଆଜ୍ ଏ କ୍ୟାପ୍ଟେନ୍ ମୁଁ କହିବି ଯେ ହି ହ୍ୟାଜ୍ ଟୁ ପ୍ରୁଫ୍, କାରଣ ଆପଣଙ୍କର ଦେଖି ଆପଣ ଆରସିବିରେ ସେ ଏତେ ବର୍ଷ ହେଲାଣି କ୍ୟାପ୍ଟେନସିପ୍ କରି ଆସିଛନ୍ତି, କିନ୍ତୁ ଫିର୍ ବି ସେ ଥରେ ବି ଟାଇଟେଲ୍ ଜିତି ନାହାନ୍ତି। ଆଉ ସେମିତି କିଛି ମେଜର ଆପଣଙ୍କର ଚାମ୍ପିୟନ୍ସ ଲିଗ୍ ହଉ କିମ୍ବା ୱାର୍ଲଡ଼ କପ୍ ହଉ, କୌଣସି ଟୁର୍ଣ୍ଣାମେଣ୍ଟ ସେ ଆଜି ପର୍ଯ୍ୟନ୍ତ ଜିତି ନାହାନ୍ତି। ତେଣୁ ମୁଁ ଏବେ ବି କହୁଛି, as a captain he has to prove.
ଯେମିତି ଅଶ୍ୱିନ ବାହାରେ ଥିଲେ, ଅଶ୍ୱିନକୁ ପୁଣି ଟି୨୦ ଦଳକୁ ଅଣାଗଲା। ସେ ତ ଦୀର୍ଘ ଦିନ ହେଲାଣି ଟି୨୦ ଓଡିଆଇ ମଧ୍ୟ ଖେଳୁନଥିଲେ ଟିମ୍ ଇଣ୍ଡିଆ ପାଇଁ, କେବଳ ଟେଷ୍ଟରେ ହିଁ ସୀମିତ ଥିଲେ। ତାଙ୍କୁ ଅଣାଯିବାର ଅର୍ଥ କ'ଣ? ସେ ଆସିକି ପୁଣି ବେଞ୍ଚରେ ବସିବାର ତାର ଅର୍ଥ କ'ଣ?
ଦେଖନ୍ତୁ, Ashwin is a top class bowler. ଯେହେତୁ ସେ ଭଲ କରୁଥିଲେ, ଆଇପିଏଲ୍ରେ ଭଲ କରୁଥିଲେ, ୱାନ୍ ଡେରେ ବି ଭଲ କରୁଥିଲେ, ସେଇଥିପାଇଁ ତାଙ୍କର ସିଲେକ୍ସନ୍ ହେଇଥିଲା ଟିମ୍ ଇଣ୍ଡିଆରେ। କିନ୍ତୁ ମୁଁ ବି ଆଶ୍ଚର୍ଯ୍ୟ ଯେ ବରୁଣ ଅରୁଣ ଫାର୍ଷ୍ଟ ମ୍ୟାଚ୍ରେ ଏତେ ଭଲ ପରଫର୍ମାନ୍ସ ନ କରିକି ବି ନ୍ୟୁଜିଲାଣ୍ଡ ମ୍ୟାଚ୍ଟା ଯେହେତୁ ଆମର ଇଣ୍ଡିଆନ୍ ଟିମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା, ମୋତେ ଲାଗୁଥିଲା ବରୁଣ ଚକ୍ରବର୍ତ୍ତୀ ଜାଗାରେ ଆପଣଙ୍କୁ ଅଶ୍ୱିନ ଖେଳିବା ଦରକାର। କିନ୍ତୁ ଫିର୍ ବି ଟିମ୍ ମ୍ୟାନେଜମେଣ୍ଟ ସେଇଟାକୁ ବେଟର୍ ଜାଣିଥିବେ କାହିଁକି ସେ ବରୁଣ ଚକ୍ରବର୍ତ୍ତୀ କି ଖେଳେଇଲେ।
ପ୍ରଭଞ୍ଜନ ଭାଇ, ବ୍ୟକ୍ତିଗତ ଭାବରେ ବା ଜଣେ କ୍ରିକେଟ ପ୍ରେମୀ ହିସାବରେ ଟିମ୍ ଇଣ୍ଡିଆ ସେମିତି ଗୋଟେ କିଛି ବଡ଼ ବ୍ୟତିକ୍ରମ କରିନି। ଏ ଗୋଟେ ଖେଳରେ ହାର ଜିତ୍ ରୁହେ ଏବଂ ଟିମ୍ ଯେ ସବୁବେଳେ ଜିତୁଥିବ ଏକଥା ମାନେ ନୁହେଁ, କିନ୍ତୁ ପ୍ରତିଟି କ୍ରିକେଟରଙ୍କର ସମୟ ଥାଏ। ଆପଣ ମଧ୍ୟ ଦିନେ ଖେଳୁଥିଲେ, ଦିନେ ଅବସର ନେଲେ, ବିରାଟ କୋହଲି ମଧ୍ୟ ଖେଳୁଛନ୍ତି, ଦିନେ ଅବସର ନେବେ। ବା ବିରାଟ କୋହଲି ବର୍ତ୍ତମାନ ଫର୍ମାଟ୍ରୁ ଯାଇକି ଟି୨୦ ଏବଂ ଓଡିଆଇ ଫର୍ମାଟ୍ରୁ ଯାଇକି କେବଳ ଟେଷ୍ଟ ଅଧିନାୟକ ଏବଂ ନୂଆ ଅଧିନାୟକ ନିଯୁକ୍ତି କରିବାର ସମୟ କି ଏଇଟା ଉପଯୁକ୍ତ ସମୟ ହେବ କି ଟି୨୦ ବିଶ୍ୱକପ୍ ପରେ?
ଦେଖନ୍ତୁ, ସେ ନିଜେ ଟି୨୦ ୱାର୍ଲଡ଼ କପ୍ ପରେ ସେ ନିଜେ କହିଛନ୍ତି ଯେ ସେ ଆଉ କ୍ୟାପ୍ଟେନସିପ୍ କରିବେନି ଟି୨୦ରେ, କିନ୍ତୁ ୱାନ୍ ଡେରେ ସେ ଭଲ କରିଛନ୍ତି, ଆଜ୍ ଏ ଇଣ୍ଡିଭିଜୁଆଲ୍ ହଉ, କ୍ୟାପ୍ଟେନସିପ୍ରେ ବି ଭଲ କରିଛନ୍ତି। କିନ୍ତୁ ଯେହେତୁ ମୁଁ ୟା ପୂର୍ବରୁ କହୁଥିଲି ଯେ ମେଜର ଟୁର୍ଣ୍ଣାମେଣ୍ଟ ଜିତି ନାହାନ୍ତି, କିନ୍ତୁ ଏଇ ଯେଉଁ ସିରିଜ୍ ଗୁଡ଼ାରେ ଆପଣଙ୍କର ଅଷ୍ଟ୍ରେଲିଆ ହଉ, ଇଂଲଣ୍ଡ ହଉ, ୱେଷ୍ଟଇଣ୍ଡିଜ୍ ହଉ, ଏଇ ସିରିଜ୍ ଗୁଡ଼ାରେ ସେ ବହୁତ ଭଲ ପରଫର୍ମ କରିଛନ୍ତି ଆଜ୍ ଏ କ୍ୟାପ୍ଟେନ୍। ଆଉ ମୁଁ କହିବିନି ଯେ ସାଙ୍ଗେ ସାଙ୍ଗେ ଯେହେତୁ ଟି୨୦ ୱାର୍ଲଡ଼ କପ୍ରେ ସେ ଭଲ କରିନାହାନ୍ତି ଆଜ୍ ଏ କ୍ୟାପ୍ଟେନ୍, ତେଣୁ ତାଙ୍କୁ 50 ଓଭର କ୍ୟାପ୍ଟେନସିପ୍ରୁ ଡ୍ରପ୍ କରାଯାଉ। କିନ୍ତୁ ଫିର୍ ବି ତାଙ୍କର ବହୁତ ଭଲ ଚାନ୍ସ ଅଛି, କାରଣ ମୋତେ ଲାଗୁନି ଯେ କି 50 ଓଭରରେ ରୋହିତ ଶର୍ମା, କେ ଏଲ୍ ରାହୁଲକୁ ଛାଡ଼ିଦେଲେ ଅଲଗା କିଏ ଅଛନ୍ତି captain material for Indian team.
ନା ଭବିଷ୍ୟତ ପାଇଁ ରିଷଭ ପନ୍ତ ସେତିକି ପ୍ରସ୍ତୁତ କି?
ମୁଁ କହିବି ଯେ Rishabh Pant has to prove, କାରଣ ବହୁତ ଅର୍ଲି ଷ୍ଟେଜ୍ ତାଙ୍କ କ୍ୟାରିୟରରେ। ବେଳ ଥିଲା ଅଷ୍ଟ୍ରେଲିଆ ସିରିଜ୍ ପୂର୍ବରୁ ଯେ ରିଷଭ ପନ୍ତକୁ କାହିଁକି ଖେଳାଯାଉଛି, କିନ୍ତୁ ସେ ନିଜେ ଅଷ୍ଟ୍ରେଲିଆ ସିରିଜ୍ ପରେ ଲୋକଙ୍କୁ ପ୍ରୁଫ୍ କଲେ he is a match winner. ଆଉ ଏବେ ବହୁତ ଜଲ୍ଦି ତାଙ୍କୁ କ୍ୟାପ୍ଟେନସିପ୍ ଦେବା ପାଇଁ ମୋତେ ଲାଗୁଛି as a player he has to prove more matches to Indian team ଜିତେଇବା ପାଇଁ। ମୋତେ ଲାଗୁଛି ସେ ବହୁତ ପ୍ରୁଫ୍ କରିବାକୁ ପଡ଼ିବ ଟୁ ବି ଦ କ୍ୟାପ୍ଟେନ୍।
କ୍ୟାପ୍ଟେନସିପ୍ କେତେବେଳେ ଆମେ ଦେଖେ, ଯେମିତି ଶ୍ରୀଲଙ୍କା ଟିମ୍ ଭାଙ୍ଗିଗଲା, ଭେଟରାନ୍ ସବୁ ରିଟାୟାର ନେଇଗଲେ, ଟିମ୍ ପୁରା ଟିମ୍ର ସ୍ଥିତି ହିଁ ଗଡ଼ବଡ଼ ହେଇଗଲା। ଅଷ୍ଟ୍ରେଲିଆ ମଧ୍ୟ ଏକଥା ଏଇଭଳି ସ୍ଥିତିରେ ଥିଲା। ଟିମ୍ ଇଣ୍ଡିଆର ସେଇ ସ୍ଥିତି ଆସିପାରେ କି, ଅନୁମାନ କରୁଛନ୍ତି କି ଆପଣ? କାରଣ ଆମେ ସେଇଭଳି ଭବିଷ୍ୟତକୁ ଯଦି ନ ଗଢ଼ିବା, ହୁଏତ ରୋହିତ ଶର୍ମା, ବିରାଟ କୋହଲି ନିଶ୍ଚୟ ଆଉ 3ରୁ 4 ବର୍ଷ ପରେ ରିଟାୟାର ନେବେ।
ଆଜ୍ଞା ଦେଖନ୍ତୁ, 3-4 ବର୍ଷ କ୍ରିକେଟିଂ କ୍ୟାରିୟର ବହୁତ ଅଛି। କାରଣ ଗୋଟେ ବର୍ଷରେ ମୁଁ ଯଦି ଆମେ ଦେଖିବା, ଆମେ IPL ଛାଡ଼ିଦେବା, ଯଦି ଆମେ ଦେଖିବା ଯେ ଇଚ୍ ପ୍ଲେୟାର ପାଖାପାଖି ଟି୨୦ ହଉ, ୱାନ୍ ଡେ ହଉ, ଟେଷ୍ଟ ମ୍ୟାଚେସ୍ ହଉ, ମିନିମମ୍ 30ଟା ମ୍ୟାଚ୍ ଖେଳୁଛନ୍ତି। 30ଟା ମ୍ୟାଚ୍ ବହୁତ ବଡ଼ ଆଜ୍ଞା ଗୋଟେ ବର୍ଷରେ ଖେଳିବା ପାଇଁ। ଆଉ ମୋତେ ଲାଗୁଛି ଯଦି ଆମେ ସେଇକୁ ନେଇକି ଯିବା ଆଗକୁ 3-4 ବର୍ଷ, ତେଣୁ ମିନିମମ୍ 100ଟା ମ୍ୟାଚେସ୍, 100ଟା ମ୍ୟାଚେସ୍ରେ କାହା କ୍ୟାରିୟର କୁଆଡ଼େ ଯିବ ଆମେ କହିପାରିବାନି। ତେଣୁ ମୋତେ ଲାଗୁଛି ବିରାଟ କୋହଲି ୱାନ୍ ଡେରେ କ୍ୟାପ୍ଟେନସିପ୍ ରହିବା ଦରକାର। ଆଉ ମେ ବି ଯଦି ତାଙ୍କୁ ଚାପ ଲାଗୁଛି ଆଜ୍ ଏ କ୍ୟାପ୍ଟେନ୍ ଆପଣଙ୍କର ୱାନ୍ ଡେ ମ୍ୟାଚ୍ରେ, ସେ ସେଟାକୁ ଆନାଉନ୍ସ କରିପାରନ୍ତି କିମ୍ବା the selection committee may take a call ଯେ ଆମେ ବିରାଟ କୋହଲି କ୍ୟାପ୍ଟେନସିପ୍ ନ ଦେଇକି ଆଉ କେଉଁ ନୂଆ ପ୍ଲେୟରକୁ କ୍ୟାପ୍ଟେନ୍ ଦେବା for the future of India cricket.
ବିଲକୁଲ। ଏଇଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। କଳିଯୁଗର ରାମ ଲକ୍ଷ୍ମଣ। 4.5 ଲକ୍ଷରୁ ଅଧିକ ଲାଞ୍ଚ କାରବାର ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି ନିମାପଡ଼ା ତହସିଲଦାର ରାମଚନ୍ଦ୍ର ଜେନା ଏବଂ ତାଙ୍କ ଭାଇ ଲକ୍ଷ୍ମଣ ଜେନା। ନିଜ ଭାଇ ଲକ୍ଷ୍ମଣ ଜେନାଙ୍କୁ ମଧ୍ୟସ୍ଥି କରି ବେଆଇନ ଅର୍ଥ କାରବାର ଏବଂ ଲାଞ୍ଚ ନେଉଥିଲେ ରାମଚନ୍ଦ୍ର। ନିମାପଡ଼ାସ୍ଥିତ ସରକାରୀ ବାସଭବନ ନିକଟରେ ରାମଚନ୍ଦ୍ରଙ୍କ ପାଖରୁ 4,56,000 ଟଙ୍କା ଭିଜିଲାନ୍ସ ଜବତ କରିଥିବା ବେଳେ ପାଖରେ ଥିଲେ ଲକ୍ଷ୍ମଣ। ଉଭୟଙ୍କୁ ଅଟକ ରଖି ଆରମ୍ଭ ହୋଇଥିଲା ରେଡ୍। ସରକାରୀ ବାସଭବନ, ସରକାରୀ କାର୍ଯ୍ୟାଳୟ ସମେତ କଟକ ସିଡିଏ ଘର ଏବଂ କେନ୍ଦ୍ରାପଡ଼ା ଗରଦପୁର ଧାନମଣ୍ଡଳରେ ଥିବା ପୈତୃକ ଘରେ ଏକ ସାଙ୍ଗରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଚଢ଼ାଉ ବେଳେ ସରକାରୀ ବାସଭବନରୁ ଆହୁରି 50,000 ଟଙ୍କା ସହିତ ଅନେକ ଆପତ୍ତିଜନକ ସାମଗ୍ରୀ ବାହାରିଛି। ନିମାପଡ଼ା ତହସିଲଦାର ସହ ସବ୍ ରେଜିଷ୍ଟ୍ରାର ଭାବରେ ଅତିରିକ୍ତ ଦାୟିତ୍ୱ ତୁଲାଉଥିବା ରାମଚନ୍ଦ୍ରଙ୍କଠାରୁ ଅନେକ ଆପତ୍ତିଜନକ ଦସ୍ତାବିଜ ମିଳିଛି। ସେଭଳି ରାମଚନ୍ଦ୍ରଙ୍କ କଟକ ସିଡିଏ ବାସଭବନ, କେନ୍ଦ୍ରାପଡ଼ା ଗରଦପୁରଠାରେ ଥିବା ପୈତୃକ ଘର, ନିମାପଡ଼ା କାର୍ଯ୍ୟାଳୟ ସହିତ ସରକାରୀ ବାସଭବନରେ ରେଡ୍ କରାଯାଇଥିଲା। ସେହିଭଳି ସରକାରୀ କାର୍ଯ୍ୟାଳୟରୁ ରାମଚନ୍ଦ୍ର ବ୍ୟବହାର କରୁଥିବା 5ଟି ପାନ୍ କାର୍ଡ ଜବତ। ବ୍ରେକ୍ ପରେ ସ୍ୱାଗତ। ଆଜି ଗ୍ରୁପ୍ 2ରେ ଖେଳାଯିବ ଦୁଇଟି ମ୍ୟାଚ୍। ଦୁଇଟି ମ୍ୟାଚ୍ ଯଥେଷ୍ଟ ଗୁରୁତ୍ୱ ରଖୁଛି। ଗୋଟେ ପଟେ ଟିମ୍ ଇଣ୍ଡିଆ ବର୍ତ୍ତମାନ ମଧ୍ୟ ସମ୍ପୂର୍ଣ୍ଣ ଆମେ କହିପାରିବା ନାହିଁ ଯେ ସେମିଫାଇନାଲ ଦୌଡ଼ରୁ ବାଦ ପଡ଼ିଛି, ତଥାପି ଆଶା କ୍ଷୀଣ କୁହାଯାଇପାରେ। ଯଦି କୌଣସି ପ୍ରକାର ବ୍ୟତିକ୍ରମ ବା ଚମତ୍କାର ନ ହୁଏ, ତାହେଲେ ଟିମ୍ ଇଣ୍ଡିଆ ହୁଏତ ସେମିଫାଇନାଲ ଖେଳିବ ନାହିଁ। ଆମେ ଟିମ୍ ଇଣ୍ଡିଆର ବିଗତ ଦୁଇଟି ମ୍ୟାଚ୍ ଏବଂ ଆଗାମୀ ମ୍ୟାଚ୍ କିଭଳି ରଣନୀତି ହେବା ଦରକାର, ପ୍ଲେଇଂ 11 କ'ଣ ବା ଟିମ୍ରେ ବର୍ତ୍ତମାନ କିଭଳି ପରିସ୍ଥିତି ରହିଥିବ, ଏ ତମାମ ଦିଗକୁ ନେଇ ଆଲୋଚନା କରୁଛେ। ଲଗାତାର ଭାବରେ ପୂର୍ବତନ ରଣଜୀ କ୍ୟାପ୍ଟେନ୍, ଓଡ଼ିଶା ଟିମ୍ ପ୍ରଭଞ୍ଜନ ମଲ୍ଲିକ ଆମ ସହିତ ଅଛନ୍ତି। ପ୍ରଭଞ୍ଜନ ଭାଇ, ଟିମ୍ ପ୍ଲେଇଂ 11କୁ ନେଇ ସବୁବେଳେ ଚର୍ଚ୍ଚା ହେଉଛି। ଆମେ ଶେଷ ମୁହୂର୍ତ୍ତ ମଧ୍ୟ ଜାଣିପାରୁନେ କି ପ୍ଲେଇଂ 11 କାହା ସହିତ ପ୍ରକୃତରେ ବିରାଟ କୋହଲି ଯିବେ। ଏହା ଗୋଟେ ବି ବଡ଼ ସମସ୍ୟା ହେଉଛି କି?
ଦେଖନ୍ତୁ, ସେଇଟା ଗୋଟେ ସମସ୍ୟା ହେଉଛି, କାରଣ ମୋତେ ଆଜ୍ ଏ ପ୍ଲେୟାର ମୋତେ ଲାଗୁନଥିଲା ଯେ ଇଶାନ କିଶାନ ଏ ଯେଉଁ ନ୍ୟୁଜିଲାଣ୍ଡ ମ୍ୟାଚ୍ରେ ଓପନିଂ କରିବା କଥା। କାରଣ ଆପଣଙ୍କର ରୋହିତ ଶର୍ମା ଆମର ସବୁ ଫର୍ମାଟ୍ରେ ଓପନିଂ କରୁଛନ୍ତି, ଟି୨୦ ହଉ, ୱାନ୍ ଡେ ହଉ, ଟେଷ୍ଟ ହଉ, ଆଉ ଭଲ ବି କରୁଛନ୍ତି। ମୁଁ ହଠାତ୍ ବି ବୁଝିପାରିଲିନି କାହିଁକି ତାଙ୍କୁ ନମ୍ବର 4କୁ ଆଣିଦେଲେ, କାରଣ ଆଜ୍ ଏ ଓପନର ସେ ବହୁତ ଭଲ କରୁଥିଲେ। ଆଉ ଇଶାନ କିଶାନ ମୋତେ ଜାଗା ବନୁନଥିଲା ସେଇ ପ୍ଲେଇଂ 11ରେ। ଆଉ ଗୋଟେ କଥା କହିବି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଯଦି ବୋଲିଂ କରୁନାହାନ୍ତି, ସେ ଏତେ କାରଣ ଆପଣ ଦେଖିଥିବେ ପ୍ରାକ୍ଟିସ୍ ମ୍ୟାଚ୍ ହଉ କିମ୍ବା ତା ପୂର୍ବରୁ ସିରିଜ୍ ହଉ, ସେ ସେମିତି କିଛି ଏକ୍ସଟ୍ରା ଅର୍ଡ଼ିନାରୀ ପରଫର୍ମାନ୍ସ କରିନାହାନ୍ତି, କିମ୍ବା IPLରେ ବି ମୁମ୍ବାଇ ଇଣ୍ଡିଆନ୍ସ ପଟୁ ସେମିତି କିଛି ଏକ୍ସଟ୍ରା ଅର୍ଡ଼ିନାରୀ ପରଫର୍ମାନ୍ସ କରିନାହାନ୍ତି। ମୋତେ ଲାଗୁଥିଲା ତାଙ୍କ ଜାଗା ନ୍ୟୁଜିଲାଣ୍ଡ ମ୍ୟାଚ୍ରେ ବନୁନଥିଲା। ତାଙ୍କ ଜାଗାରେ ଆଉ ଗୋଟେ ବ୍ୟାଟ୍ସମ୍ୟାନକୁ ନେଇକି କିମ୍ବା ସୂର୍ଯ୍ୟକୁମାର ଯାଦବକୁ ବି ଆପଣ ସେଇ ଜାଗାରେ ଖେଳେଇ ପାରିଥାନ୍ତେ।
ପାଡ଼ିକଲକୁ ଖେଳେଇ ପାରିଥାନ୍ତେ, ଆୟର ଖେଳି ପାରିଥାନ୍ତେ।
ଆଜ୍ଞା।
ବାସ୍ତବରେ ମାନେ ପରଫର୍ମାନ୍ସକୁ ନ ଦେଖିକି ନା ବେଶୀ ଗୁରୁତ୍ୱ ରହିଗଲା କି ସିଲେକ୍ସନରେ ୱାର୍ଲଡ କପ୍ ପାଇଁ?
ନା, ଦେଖନ୍ତୁ, ନା ତ ନିଶ୍ଚୟ, କାରଣ ନା ଯଦି ଗୁରୁତ୍ୱରେ ନ ରହିଥାନ୍ତା, ଏମାନେ ଇଣ୍ଡିଆନ୍ ଟିମ୍କି ଆସିନଥାନ୍ତେ ୱାର୍ଲଡ଼ କପ୍ ସ୍କ୍ୱାଡ଼ରେ, କାରଣ ଏମାନେ ପରଫର୍ମର।
ଆପଣଙ୍କର ସବୁ ଫର୍ମାଟ୍ରେ ମାନେ ପରଫର୍ମ କରିଛନ୍ତି ବୋଲି ଆଜି ଟି20ରେ ଜାଗା ପାଇଛନ୍ତି। କିନ୍ତୁ ମୋତେ ଲାଗୁଛି ନ୍ୟୁଜିଲାଣ୍ଡ ମ୍ୟାଚ୍ରେ ଆପଣଙ୍କର ଦୁଇଟା ତିନିଟା ଚେଞ୍ଜେସ୍ ହେବାର ଥିଲା ମୋ ମତରେ। କିନ୍ତୁ ବାକି ସପୋର୍ଟିଂ ଷ୍ଟାଫ୍ ଯେଉଁମାନେ ଅଛନ୍ତି, ରବି ଶାସ୍ତ୍ରୀ ହୁଅନ୍ତୁ, ଧୋନି ହୁଅନ୍ତୁ କିମ୍ବା ବିରାଟ କୋହଲି ନିଜେ ବି ହୁଅନ୍ତୁ ଆଜ୍ ଏ କ୍ୟାପ୍ଟେନ୍, ତାଙ୍କୁ ଯେଉଁଟା ବେଟର୍ ଲାଗିଲା ସେ ସେଇଟା କଲେ ସେଦିନ ପାଇଁ।
ରୋହିତ ଶର୍ମାଙ୍କୁ 3 ନମ୍ବରରେ ଖେଳେଇବା ବା କ୍ୟାପ୍ଟେନଙ୍କର ରୋହିତ ଶର୍ମା ଉପରେ କନଫିଡେନ୍ସ ନଥିଲା ନା ରୋହିତ ଶର୍ମାଙ୍କର ନିଜର କନଫିଡେନ୍ସ ନଥିଲା?
ମୁଁ କହିବିନି ଯେ ରୋହିତ ଶର୍ମା କିମ୍ବା କ୍ୟାପ୍ଟେନ୍, କାରଣ ଟିମ୍ ମ୍ୟାନେଜମେଣ୍ଟ ସେଇଟା ଡିସିସନ୍ ନେଇଥିବ ଯେ କ'ଣ ପାଇଁ, ସେଇଟା ମୁଁ ତ କହିପାରିବିନି। କିନ୍ତୁ ଟିମ୍ ମ୍ୟାନେଜମେଣ୍ଟ ଡିସିସନ୍ ନେଇଥିବ ଯେ ରୋହିତ ଶର୍ମାକୁ ଆମେ ପଛରେ ଖେଳିବା। କିନ୍ତୁ ଆଜ୍ ଏ ପ୍ଲେୟାର ମୋତେ ଲାଗିଲା ଯେ ରୋହିତ ଶର୍ମା ସବୁବେଳେ ଓପନିଂ କରିବା କଥା, କାରଣ ଆପଣ ଦେଖିଥିବେ ଯେ ଓପନିଂରେ ସେ ବହୁତ ଭଲ ରେକର୍ଡ଼ସ୍ ଅଛି ତାଙ୍କର। ଆପଣ ଜାଣିଥିବେ ଯେ ସେ ଗୋଟିଏ ପ୍ଲେୟାର ଯିଏକି ୱାନ୍ ଡେରେ ତିନି ତିନିଟା ଡବଲ୍ ହଣ୍ଡ୍ରେଡ଼ ମାରିଛନ୍ତି, ଟି20ରେ ବି ଭଲ କରିଛନ୍ତି, ଟେଷ୍ଟ ମ୍ୟାଚେସ୍ରେ ବି ଭଲ କରିଛନ୍ତି। ତେଣୁ ତାଙ୍କୁ ପଛରେ ଖେଳେଇବାର କ'ଣ ଥିଲା ମତ, ସେଇଟା ତାଙ୍କର ଟିମ୍ ମ୍ୟାନେଜମେଣ୍ଟ ହିଁ ଖାଲି କହିପାରିବ।
ଆମେ ବେଞ୍ଚ ଷ୍ଟ୍ରେନ୍ଥକୁ ସବୁବେଳେ ଦଳର ଶକ୍ତି କହୁ, ବେଳେବେଳେ ଦଳ ପାଇଁ ବୁମେରାଙ୍ଗ ବି ହୁଏ କି? କାରଣ ଯେଉଁ ଖେଳାଳି ଖେଳୁଥିବ ସେ ଜାଣିଥିବ ଯେ ମୋର ବଦଳ ଖେଳାଳି ଅଛନ୍ତି, ଯଦି ମୋର ଏଇ ପରଫର୍ମାନ୍ସ ଠିକ୍ ନ ରୁହେ ତାହେଲେ ମୁଁ ସାଙ୍ଗେ ସାଙ୍ଗେ ମୋତେ ରିପ୍ଲେସ୍ କରିଦିଆଯିବ, ଗୋଟେ ମନରେ ଆଶଙ୍କା ସୃଷ୍ଟି କରେ କି?
ମୋତେ ଲାଗୁନି ଆଜ୍ଞା, କାରଣ ଯେଉଁମାନେ ଅଛନ୍ତି ଟିମ୍ରେ almost everybody are match winners। ଆଉ ଯାହାକୁ ବି ପ୍ଲେଇଂ ଇଲେଭେନରେ ଖେଳାଯାଉଛି, ନିଶ୍ଚୟ ଚାପ ତ ମୁଁ କହିବିନି, କାରଣ ବିରାଟ କୋହଲି ଭଳିଆ ପ୍ଲେୟାରର କେହି ରିପ୍ଲେସମେଣ୍ଟ ନାହାନ୍ତି ଆଜି ଇଣ୍ଡିଆନ୍ ଟିମ୍ରେ। ଆପଣଙ୍କର କେ.ଏଲ୍ ରାହୁଲ ହୁଅନ୍ତୁ କିମ୍ବା ରୋହିତ ଶର୍ମା ହୁଅନ୍ତୁ, ବୋଲର ଲାଇକ୍ ବୁମରା ହୁଅନ୍ତୁ, ତାଙ୍କର ସେମିତି କିଛି ରିପ୍ଲେସମେଣ୍ଟ ଇଣ୍ଡିଆନ୍ ଟିମ୍ରେ ନାହିଁ। ତେଣୁ ଅଲଗା ବ୍ୟାଟ୍ସମ୍ୟାନଙ୍କର ଟିକେ ଚାପ ରହିପାରେ ମୋତେ ଲାଗୁଛି। କିନ୍ତୁ ଫିର୍ ବି ବେଞ୍ଚ ଷ୍ଟ୍ରେଙ୍ଗଥ ଆମର ଆହୁରି ବି ଟିକେ ଷ୍ଟ୍ରଙ୍ଗ କରିବା ଦରକାର। ବହୁତ ଭଲ ଭଲ ପ୍ଲେୟାର ରହିଯାଇଛନ୍ତି, ଯେମିତିକି ଶ୍ରେୟାସ ଆୟର ରହିଯାଇଛନ୍ତି, ୱାର୍ଲଡ଼ କପ୍ ଟିମ୍ରେ ଜାଗା ପାଇନାହାନ୍ତି। ତେଣୁ ସେଭଳିଆ ପ୍ଲେୟାର ବି ଯଦି ଜାଗା ପାଇଥାନ୍ତେ, ଆହୁରି ଟିକେ ଷ୍ଟ୍ରଙ୍ଗ ହେଇପାରିଥାନ୍ତା ଆମର ବେଞ୍ଚ ଷ୍ଟ୍ରେଙ୍ଗଥଟା।
ଆମେ କାଲି ଦେଖିଲେ ପାକିସ୍ତାନ ଟସ୍ ଜିତିବା ସତ୍ତ୍ୱେ ମଧ୍ୟ ବା ପ୍ରଥମେ ସେ ବ୍ୟାଟିଂ ନିଷ୍ପତ୍ତି ନେଲା, ଅର୍ଥାତ୍ ସେ ମଧ୍ୟ ଚ୍ୟାଲେଞ୍ଜ ବୋଧେ ସାମ୍ନା କରିବା ପାଇଁ ଚାହୁଁଥିଲେ ପାକିସ୍ତାନ ଖେଳାଳି, କାରଣ ତିନିଟି ମ୍ୟାଚ୍ ସେମାନେ ଚେଜ୍ କରିକି ଜିତିଥିଲେ ଏବଂ କାଲି ମଧ୍ୟ ବିଜୟ ଲାଭ କଲା। ଟିମ୍ ଇଣ୍ଡିଆର ରଣନୀତି କ'ଣ ହୋଇପାରେ? ଟସ୍ ଜିତିଲେ ଚିରାଚରିତ ଫିଲ୍ଡିଂ ନେବ ଯେମିତି ସବୁ ଦଳ ନେଉଛନ୍ତି?
କାରଣ ଦେଖନ୍ତୁ, ପିଚ୍ ଉପରେ ଡିପେଣ୍ଡ କରେ, ଆଉ ଯେହେତୁ ଡ୍ୟୁ ଫ୍ୟାକ୍ଟର ବେଶୀ ରହୁଛି, ମୋତେ ଲାଗୁଛି ଟିମ୍ ଇଣ୍ଡିଆ ସେତିକି ରିସ୍କ ନେବନି ଯେ ଫାର୍ଷ୍ଟ ବ୍ୟାଟିଂ କରିବାକୁ, କାରଣ ଯୋଡ଼େ ଯାକ ମ୍ୟାଚ୍ ଫାର୍ଷ୍ଟ ବ୍ୟାଟିଂ କରିକି ହାରିଯାଇଛି ଟସ୍ ହାରିକି। ଯଦି ଆଜି ଇଣ୍ଡିଆ ଟିମ୍ ଜିତିବ ଟସ୍, ମୋତେ ଲାଗୁଛି ଆଜି ସେକେଣ୍ଡ ବ୍ୟାଟିଂ କରିବେ।
ଆଫଗାନିସ୍ତାନର ଶକ୍ତିକୁ ଆପଣ କେମିତି ଦେଖୁଛନ୍ତି? କେତେ କଡ଼ା ଚ୍ୟାଲେଞ୍ଜର ସାମ୍ନା କରିବା ପାଇଁ ପଡ଼ିପାରେ?
ଇଏ ଆଗରୁ ଯେମିତି ମୁଁ କହୁଥିଲି, ଆଫଗାନିସ୍ତାନକୁ କିଛି ନାହିଁ ପ୍ରୁଫ୍ କରିବାକୁ, କାରଣ ଦେ ଆର୍ ଚାରିଟା ପଏଣ୍ଟ, 4 ପଏଣ୍ଟରେ ଅଛନ୍ତି। ଯଦି ଆଜି ଜିତିଗଲେ, ଦେର୍ will be miracle ଯେ ସେମାନେ 6 ନମ୍ବରକୁ ଆସିଗଲେ। ଆଉ ଯଦି ନ୍ୟୁଜିଲାଣ୍ଡ ହାରି ହୁରି ଯାଉଛନ୍ତି, they may be in the semifinals। ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ରହିବ ଯେ ଇଣ୍ଡିଆନ୍ ଟିମ୍କି ହରାଇବା ପାଇଁ।
ମୁଜିବୁର ରହମାନ, ରସିଦ ଖାନ ଭଳି ବିଶ୍ୱସ୍ତରୀୟ ସ୍ପିନର ମଧ୍ୟ ଅଛନ୍ତି, ଅଡ଼ୁଆ ତ ନିଶ୍ଚୟ କରିବେ।
ନିଶ୍ଚୟ ଆଜ୍ଞା, କାରଣ ଏଇ ୱାର୍ଲଡ଼ କପ୍ଟା ମୁଁ ଦେଖୁଛି ସ୍ପିନର୍ସ ମାନଙ୍କର ୱାର୍ଲଡ଼ କପ୍ ହେଉଛି, ଆଉ ସେମାନେ ଦୁଇ ଜଣ ଟପ୍ କ୍ଲାସ୍ ବୋଲର ଅଛନ୍ତି। ଆପଣଙ୍କର ଯେଉଁ ଲେଗ୍ ସ୍ପିନରଟି ଅଛନ୍ତି ଆଜ୍ଞା, I was surprise ଯେ ସେ 399 ୱିକେଟ୍ ନେଇଯାଇଛନ୍ତି ଭାରତଙ୍କ ସହିତ ଖେଳିବା ଜାଗେ। ସେ ତାଙ୍କର 400 ୱିକେଟ୍ ନେବା ପାଇଁ he will be interested.
ମାନେ ଆଫଗାନିସ୍ତାନ ବି ଯଦି ଟିମ୍ ଇଣ୍ଡିଆକୁ ହରାଇ ଦେଉଛି ତାହେଲେ ଗୋଟେ କୌଣସି ବଡ଼ ବ୍ୟତିକ୍ରମ ନୁହେଁ, କାରଣ ତାଙ୍କ ପାଖରେ ବି ସେଇ ସ୍ତରର ଖେଳାଳି ଅଛନ୍ତି।
ଦେଖନ୍ତୁ, ସେଇ ସ୍ତରର ତ ମୁଁ କହିବିନି ପେନ୍ ଆଣ୍ଡ ପେପରରେ ଆଉ ପରଫର୍ମାନ୍ସ ୱାଇଜ୍, କିନ୍ତୁ ଏଇ ଖେଳ, କାରଣ କ୍ରିକେଟ ଖେଳ ଗୋଟେ ଏମିତି ଆଜ୍ଞା, କେତେବେଳେ କେଉଁ ମୋଡ଼ ନେବ, ଖାସ କରିକି ଟି20। ମୋତେ ଲାଗେ ଯେ ଟି20 8-10 ମିନିଟ୍ରେ 2-3 ଓଭରରେ ଗେମ୍ ଚେଞ୍ଜ ହେଇପାରେ। 3 ଓଭର 18ଟା ବଲ୍ରେ ଲୋକ ଆପଣ ଜାଣିଥିବେ 50 ମାରି ଦେଉଛନ୍ତି। 3 ଓଭରରେ ଆପଣଙ୍କର ଗୋଟେ ଗୋଟେ ଟିମ୍ ଅଲମୋଷ୍ଟ ଅଲ୍ ଆଉଟ୍ ହେଇଯାଉଛନ୍ତି, ଆପଣଙ୍କର 5-6ଟା ୱିକେଟ୍ ପଳାଉଛି। ତେଣୁ ପ୍ରେସର ରହିବ ଟିକେ ଇଣ୍ଡିଆନ୍ ଉପରେ, ଇଣ୍ଡିଆନ୍ ଟିମ୍ ଉପରେ, ଯେ ଯେହେତୁ ଦୁଇଟା ମ୍ୟାଚ୍ ହାରିଛନ୍ତି। ଆଉ ଆଫଗାନିସ୍ତାନର ଗୋଟେ ରହିବ ଆଡ଼ଭାଣ୍ଟେଜ୍, ଯେହେତୁ 4 ପଏଣ୍ଟରେ ଅଛି କି ସେକେଣ୍ଡ ପୋଜିସନରେ ଅଛନ୍ତି। ଆଜି ଯଦି ସେ ଇଣ୍ଡିଆକୁ ହରଉଛନ୍ତି ସେମିଫାଇନାଲ, ମେ ବି ସେମାନେ ସେମିଫାଇନାଲ ଖେଳିପାରନ୍ତି।
ଆମେ ଭାରତୀୟ କ୍ରିକେଟ ପ୍ରେମୀ ସବୁବେଳେ ଚାହୁଁ କି ଟିମ୍ ଇଣ୍ଡିଆ ଜିତି ହିଁ ଚାଲିବ, ଅର୍ଥାତ୍ ଟିମ୍ ଇଣ୍ଡିଆ କେବେ ବି ହାରିବ ସେ କଥାକୁ ଆମେ ବରଦାସ୍ତ କରିପାରେନି। କିନ୍ତୁ ବାସ୍ତବରେ ଏ ହେଉଛି କ୍ରିକେଟ, ଜଣେ ହାରିବ, ଜଣେ ଜିତିବ ଏବଂ ଜଣେ ସବୁବେଳେ ଯେ ଜିତିବ ଏ କଥାର ଅର୍ଥ ନୁହେଁ। କିନ୍ତୁ ଆପଣ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି ଯେଉଁଭଳି ଭାବରେ ପ୍ରତିକ୍ରିୟାଶୀଳ ଲୋକ ହେଉଛନ୍ତି, ସମାଲୋଚନା କରୁଛନ୍ତି, ଜଣେ କ୍ରିକେଟର ଭାବରେ ଜନସାଧାରଣଙ୍କୁ ଆପଣଙ୍କର ଅପିଲ କ'ଣ ରହିବ? ଏଇଭଳି ପରିସ୍ଥିତିରେ କ୍ରିକେଟକୁ କେତେ ସମ୍ମାନ ଦେବା ଉଚିତ?
ଦେଖନ୍ତୁ ଆଜ୍ଞା, ଆଜ୍ ଏ କ୍ରିକେଟର ମୁଁ ଆମ ପବ୍ଲିକକି କହିବି, ଆମ ସିଟିଜେନକୁ କହିବି, ଟିକେ ନିଜକୁ କାମ୍ ରଖିବେ, କାରଣ ସବୁ ମ୍ୟାଚ୍ ତ ଆମର ଇଣ୍ଡିଆନ୍ ଟିମ୍ ଜିତିବନି। ଆଉ କେହି ତ ଜାଣି ଶୁଣିକି ସେ ଲେବୁଲରେ, ଖାସ କରିକି ୱାର୍ଲଡ଼ କପ୍ରେ କେହି ତ ଚାହିଁବେନି ଯେ ଆମେ ଜାଣି ଶୁଣିକି ହାରିଯାଉ, କାରଣ ବହୁତ ପ୍ଲେୟାର୍ସ ଅଛନ୍ତି, ପ୍ଲେୟାର ଲାଇକ୍ ସୌରଭ ଗାଙ୍ଗୁଲି ହୁଅନ୍ତୁ, ଦ୍ରାବିଡ଼ ହୁଅନ୍ତୁ, ସେମାନେ କେବେ ୱାର୍ଲଡ଼ କପ୍ ୱିନର୍ ନାହାନ୍ତି, କିନ୍ତୁ they are world class player। ତେଣୁ ସମସ୍ତେ ଚାହିଁବେ ଯେ ଆମେ ଟି୨୦ ୱାର୍ଲଡ଼ କପ୍ ହଉ କିମ୍ବା 50 ଓଭର୍ସ ୱାର୍ଲଡ଼ କପ୍ ହଉ, ଆମ ବେଲ୍ଟରେ ଆମେ ଯେବେ ରିଟାୟାର କରିବା ଯେ ଆମେ ଗୋଟେ ୱାର୍ଲଡ଼ କପ୍ ଟିମ୍ର ଥିଲୁ, ହିସ୍ସା ଥିଲୁ। ଆଉ ଆମର ପବ୍ଲିକକୁ ମୁଁ ରିକ୍ୱେଷ୍ଟ କରିବି ଟିକେ ଟିମ୍ ଇଣ୍ଡିଆକୁ ସପୋର୍ଟ କରିବା, କାରଣ ସମସ୍ତଙ୍କର ଭଲ ଟାଇମ୍ ଆସେନି, ଖରାପ ଟାଇମ୍ ଆସେ। ଆମେ ଯଦି ତାଙ୍କୁ ସପୋର୍ଟ ନ କରିବା ଆଉ ସେମାନଙ୍କର ମନୋବଳ ଆହୁରି ତାଙ୍କର ବଢ଼େଇବା, କିନ୍ତୁ ଏଇ ଯେଉଁ ସୋସିଆଲ ମିଡ଼ିଆରେ ଇଏ କରିକି ଆମେ ଏତେ ତାଙ୍କୁ ନିଚା ଦେଖେଇବା ନାହିଁ।
ବିଲକୁଲ, ଆମେ ମଧ୍ୟ ଏଇ ଆଶା କରିବା କି ଆମେ କ୍ରିକେଟ ପ୍ରେମୀ, କ୍ରିକେଟକୁ ଆମେ ନିଶ୍ଚୟ ଭଲ ପାଉଛେ ଏବଂ ଯେଉଁମାନେ କ୍ରିକେଟ ଖେଳୁଛନ୍ତି ସେମାନଙ୍କୁ ମଧ୍ୟ ସମ୍ମାନ ଆମେ ନିଶ୍ଚୟ ଦେବା। କେବଳ ସେମାନେ ଯେ ବିଜୟ ଲାଭ କରୁଥିଲେ ଆମେ ସମ୍ମାନ ଦେବା ସେ କଥା ନୁହେଁ, ପରାଜୟ ସମୟରେ ମଧ୍ୟ ତାକୁ ଆମେ ସ୍ୱୀକାର କରିବା ଏବଂ ଆଗକୁ ବଢ଼ିବା। ଯଦି ଟିମ୍ ଇଣ୍ଡିଆ ଏଇ ବିଶ୍ୱକପ୍ ଜିତି ପାରୁନି, ପରବର୍ତ୍ତୀ ବିଶ୍ୱକପ୍ରେ ନିଶ୍ଚୟ ଭଲ ପ୍ରଦର୍ଶନ କରିବ। ଅତୀତରେ ଆମକୁ ଅନେକ ଜାଗାରେ ଗୌରବାନ୍ୱିତ କରିଛି ଟିମ୍ ଇଣ୍ଡିଆ। ସେ ଦୃଷ୍ଟିକୋଣରୁ ଆମେ ଆଶା କରିବା କି ସମସ୍ତେ ଟିମ୍ ଇଣ୍ଡିଆକୁ ପୁଣି ଥରେ ଚେୟାର ଅପ୍ କରିବା, ସପୋର୍ଟ କରିବା ଏବଂ ପରବର୍ତ୍ତୀ 3ଟି ମ୍ୟାଚ୍ କିଭଳି ଟିମ୍ ଇଣ୍ଡିଆ ଜିତିବ ଏବଂ କମ୍ ସେ କମ୍ ୱାର୍ଲଡ କପ୍ରୁ ଆସିଲା ପରେ ମଧ୍ୟ 6 ପଏଣ୍ଟ ଖାତାରେ ଥିବ, ଏହି ଆଶା ଏବଂ ବିଶ୍ୱାସ ତ ଆମେ ସମସ୍ତଙ୍କ ଠାରୁ ନିଶ୍ଚୟ କରିବା। ବହୁତ ବହୁତ ଧନ୍ୟବାଦ। ପ୍ରଭଞ୍ଜନ ମଲ୍ଲିକ ଆମ ସହିତ ଥିଲେ, ଓଡ଼ିଶା ପୂର୍ବତନ ରଣଜୀ କ୍ୟାପ୍ଟେନ୍। ଭାଇ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜି ଆଲୋଚନାରେ ସାମିଲ ହୋଇ ନିଜର ବିଭିନ୍ନ ଦିଗକୁ ନେଇ ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।